ନମସ୍କାର, welcome to Shruti Odia food. ଆଜି ଆମେ ବନାଇବା ସୁଜିରେ ତିଆରି କାକରା ପିଠା, ଯେଉଁଟାକି ବନାଇବା ବହୁତ ସହଜ ଏବଂ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ବନାଇବା। ଏଠି ମୁଁ ନେଇଛି 2 କପ୍ ସୁଜି। ସେହି କପ୍ରେ ହିଁ ମାପି ମୁଁ 4 କପ୍ ପାଣି ନେଇଛି, ଯେଉଁଟାକି ପାଖାପାଖି 1 ଲିଟର ଅଛି। ଏଠି ମୁଁ କିଛି ନଡ଼ିଆ କୋର ନେଇଛି, 1.5 କପ୍ ନଡ଼ିଆ କୋର। ତାର ଅଧା ନେଇଛି ମୁଁ ଏଠି ଚିନି ଏବଂ 4ଟି ଅଳେଇଚକୁ ଛେଚି ନେଇଛି। ଏଠି ମୁଁ 5 ସ୍ପୁନ୍ ଚିନି ନେଇଛି ଜନ୍ତୁଣି କରିବା ପାଇଁ ଏବଂ ନେଇଛି 2ଟି ତେଜପତ୍ର, ତା ସହିତ ନେଇଛି ଅଳ୍ପ ଲୁଣ। ତ ଚାଲନ୍ତୁ ପ୍ରଥମେ ଜନ୍ତୁଣି ବନାଇବା। ମୁଁ ଏଠି କରେଇ ବସେଇ ନେଇଛି, ସେଥିରେ ଦେଇଦେଲି 1 ଲିଟର ପାଣି। ଏଥିରେ ଦେଇଦେଉଛି 2ଟି ତେଜପତ୍ର ଏବଂ ଚିନି, ତା ସହିତ ଦେଇଦେଉଛି ମୁଁ ଛୋଟ ଚାମଚ ଲୁଣ। ଏଥିରେ ଲୁଣ କମ୍ ହିଁ ଦେବେ। ଦେଖନ୍ତୁ, ଏହା ବର୍ତ୍ତମାନ ଫୁଟି ଆସିଲାଣି। ଏଥିରେ ଆମେ ଦେଇଦେବା ସୁଜି। ସୁଜି ପକାଇ ୟାକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଇଭଳି ଭାବେ ଅଳ୍ପ ଅଳ୍ପ ସୁଜି ପକାଇବେ। ଦେଖନ୍ତୁ, ଏଠି ମୁଁ ସୁଜି ପକାଇ ନେଇଛି। ୟାକୁ ହାତରେ ଭଲ ଭାବେ ଘାଣ୍ଟି ନେବେ। ଦେଖନ୍ତୁ, ଏହା ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଅଫ୍ କରିନେଲି। ଚାଲନ୍ତୁ ବର୍ତ୍ତମାନ ବନାଇବା ନଡ଼ିଆ କୋର। ମୁଁ ଏଠି କିଛି ଚିନି ପକାଇ ନେଲି। ଚିନିକୁ ପ୍ରଥମେ ଭାଜି ନେବା ଏଭଳି ଭାବେ। ଦେଖନ୍ତୁ, ଏଠି ଚିନି ଅଳ୍ପ ମେଲ୍ଟ ହେବା ଷ୍ଟାର୍ଟ କଲାଣି। ୟାକୁ ଏଇଭଳି ଭାବେ ଘାଣ୍ଟି ନେଉଥିବେ। ଏଥିରେ ମୁଁ ଦେଇଦେଉଛି 1 ସ୍ପୁନ୍ ଚିନି, ସରି ପାଣି। ଦେଖନ୍ତୁ, ଏହା ବର୍ତ୍ତମାନ ମେଲ୍ଟ ହେଇଗଲାଣି। ୟାକୁ ଆଉ ଟିକେ ଘାଣ୍ଟି ନେବା। ବର୍ତ୍ତମାନ ଏଥିରେ ଆମେ ନଡ଼ିଆ କୋର ପକାଇ ନେବା। ମୁଁ ଏଠି ନଡ଼ିଆ କୋର ଓ ଅଳେଇଚ ପକାଇ ନେଲି। ୟାକୁ ଏଇଭଳି ଭାବେ ଘାଣ୍ଟୁଥିବେ। ଦେଖନ୍ତୁ, ଏହା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ୟାକୁ ଆଉ ଘାଣ୍ଟିବାନି, ନାଇଁ ବୋଲେ ଆଣ୍ଟ ହେଇଯିବ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ଏଠି ଆମ ଜନ୍ତୁଣି ଥଣ୍ଡା ହେଇଯାଇଛି। ୟାକୁ ଆମେ ଦୁଇ ହାତରେ ଭଲ ଭାବେ ଚକୁଟି ନେବା। ମୁଁ ୟାକୁ ଦୁଇ ଭାଗ କରିନେଲି। ୟାକୁ ବର୍ତ୍ତମାନ ଏଇଭଳି ଭାବେ ଚକୁଟି ନେବା। ମୁଁ ଟିକେ ପାଣି ହାତ ହେଇଯାଉଛି, ଯାହାଦ୍ୱାରା ଚକୁଟିବା ମଧ୍ୟ ସହଜ ଲାଗିଥାଏ। ଦେଖନ୍ତୁ, ଏଇଭଳି ଭାବେ ମୁଁ ଚକୁଟି ନେଇଛି ସବୁ ଜନ୍ତୁଣିକୁ। ତ ଚାଲନ୍ତୁ ବନାଇବା ପିଠା। ମୁଁ ହାତରେ ଅଳ୍ପ ତେଲ ଲଗାଇ ନେଉଛି। କିନ୍ତୁ ଏଇଭଳି ଭାବେ କରିବେ। ଏହାର ମଝିରେ ହୋଲ୍ କରିବା। ଏହାର ମଝିରେ ଆମେ ଦେଇଦେବା ନଡ଼ିଆ କୋର।
ଦେଖନ୍ତୁ, ଏଇଭଳି ଭାବେ ଆକୁ ଆମେ ବନ୍ଦ କରିନେବା। ଏହାକୁ ପୁଣି ଥରେ ବୁଲାଇ ନେବା। ଏହାକୁ ତଳେ ରଖି ଏହିଭଳି ଭାବେ ପ୍ରେସ୍ କରିନେବା। କିନ୍ତୁ ଏଠି ମୁଁ ବନେଇ ନେଇଛି। ମୁଁ ଆଉ ଗୋଟେ ବନେଇ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ମୁଁ ବନେଇ ନେଲି ଆଉ ଗୋଟେ ପିଠା। ଚାଲନ୍ତୁ, ବର୍ତ୍ତମାନ ୟାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁ ପିଠା ବନେଇ ନେଇଛି। ବର୍ତ୍ତମାନ ୟାକୁ ଆମେ ଫ୍ରାଏ କରିବା। ଏଠି ମୁଁ କରେଇରେ ତେଲ ବସେଇ ନେଇଛି। ସେଥିରେ ଆମେ ଗୋଟେ ଗୋଟେ କରି ସବୁ ପିଠା ପକାଇ ନେବା। ଦେଖନ୍ତୁ, ଏଠି ମୁଁ 6ଟି ପିଠା ପକାଇ ନେଇଛି। ୟାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଆମ ପିଠା କେତେ ଭଲସେ ଫୁଲି ଆସିଛି। ୟାକୁ ଓଲଟାଇ ନେବା। ବର୍ତ୍ତମାନ ଗୋଟେ ସାଇଡ଼୍ ଅଳ୍ପ ଭାଜି ହେଇଯାଇଛି, ୟାକୁ ପୁଣି ଥରେ ଓଲଟାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଏହା ଭାଜି ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ସବୁ ପିଠା ବାହାର କରିନେଇଛି। ପିଠା ଗୁଡ଼ିକ ଆମର ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।